ଖସିଲା ସୁନାର ଦର, 10 ଗ୍ରାମ ପିଛା 4000 ଟଙ୍କାର ହ୍ରାସ, ରୂପା ବି ହେଲା ଶସ୍ତା। ତେବେ ପୁରା ଖବର କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଦେଶ ବିଦେଶର ଓଡ଼ିଶାର ବିଭିନ୍ନ ଖବର ପାଇଁ ଏବଂ ଖେଳ ଖବର ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ସୁନାର ଦାମ ଆକାଶ ଛୁଆଁ ହେବା ପରେ ଦର ଖସିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ଦର ଖସିଛି। ଧନତେରାସ ଓ ଦୀପାବଳି ପରେ ସୁନା ରୂପାର ଦାମ ଖସିଛି। ସୁନାର ଦାମ 4000 ଟଙ୍କା ଖସିଥିବା ବେଳେ ଆଜି ସୁନାର ଦାମ ଆହୁରି ଖସିବ ବୋଲି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ 60% ବୃଦ୍ଧି ହୋଇଥିବା ସୁନା ଏବେ ନିବେଶକଙ୍କୁ ଶକ୍ତ ଝଟକା ଦେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ମଙ୍ଗଳବାର 2.6% ହ୍ରାସ ପାଇ ଆଉନ୍ସ ପିଛା 4017.29 ଡଲାରକୁ ଖସି ଆସିଛି। ଆମେରିକା ଗୋଲ୍ଡ ଫ୍ୟୁଚର୍ସ ମଧ୍ୟ ସୁନାର ଦାମ 1.9% ହ୍ରାସ ପାଇ ଆଉନ୍ସ ପିଛା 4032.80 ଡଲାରକୁ ଖସି ଆସିଛି। ଏପଟେ ଭାରତର ସୋମବାର ସୁନା 10 ଗ୍ରାମକୁ 1,30,000 ଟଙ୍କା ଦରରେ ବିକ୍ରି ହୋଇଥିଲା। କିନ୍ତୁ ମଙ୍ଗଳବାର ସନ୍ଧ୍ୟା 5:30ରେ ସୁନା ଦର ପାଖାପାଖି 4000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଥିବା ସୂଚନା ମିଳିଛି। ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବାରୁ ଆଜି ଭାରତରେ ପୁଣି ସୁନା ଓ ରୂପାର ଦାମ ଖସିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ମଙ୍ଗଳବାର ଦିନ ସୁନାର ମୂଲ୍ୟ ଏକ ବଡ଼ ହ୍ରାସ ଦେଖାଯାଇଛି। ସୁନା ଇଣ୍ଟ୍ରାଡେରେ 6.3%ରୁ ଅଧିକ ହ୍ରାସ ପାଇଛି ଏବଂ ରୂପା ମଧ୍ୟ ଇଣ୍ଟ୍ରାଡେରେ 7.1%ରୁ ଅଧିକ ହ୍ରାସ ପାଇଛି। ଏହା 12 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ହ୍ରାସ ଥିଲା। ବୁଧବାର ଦିନ ସୁନା ଏବଂ ରୂପାର ମୂଲ୍ୟ 5 ବର୍ଷରୁ ଅଧିକ ସମୟ ମଧ୍ୟରେ ସବୁଠାରୁ ତୀବ୍ର ହ୍ରାସ ଦେଖିବାକୁ ମିଳିଥିଲା। ବ୍ୟବସାୟୀମାନେ ଏହି ସ୍ତରରେ ଦ୍ରୁତ ଗତିରେ ଲାଭ ବୁକ୍ କରୁଥିବାରୁ ଏହି ହ୍ରାସ ଘଟିଥିଲା। ଲଣ୍ଡନ ବାଣିଜ୍ୟରେ ସୁନା ଆଉନ୍ସ ପ୍ରତି 41,000 ଡଲାର ତଳକୁ ଖସିଗଲା, ଯାହା ମଙ୍ଗଳବାର 5% ହ୍ରାସକୁ ହୋଇଥିଲା। ରୂପାରେ ମଧ୍ୟ ସମାନ ହ୍ରାସ ଦେଖାଯାଇଛି, ଯାହା ଅତ୍ୟଧିକ ଲାଭ ବୁକିଂ କାରଣରୁ ଦର ତଳକୁ ଖସି ଆସିଛି। ତେବେ ଦର୍ଶକ ବନ୍ଧୁ, ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ବିଦାୟ ଦିଅନ୍ତୁ ଏଇ ନ୍ୟୁଜ୍ ଅପଡେଟ୍ରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।